ବିଜେପିର ମ୍ୟାନିଫେଷ୍ଟୋରେ ରହିଛି ମାଷ୍ଟର ଷ୍ଟ୍ରୋକ୍। କର୍ଣ୍ଣାଟକ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ମାଷ୍ଟର ଷ୍ଟ୍ରୋକ୍ ରହିଛି ବିଜେପି ପକ୍ଷରୁ ଏବଂ ଯେଉଁ ନୂଆ ଫଣ୍ଡା ସାମ୍ନାକୁ ଆସିଛି ଯେ ଭୋଟ ଦିଅ ଆଉ ମଙ୍ଗଳସୂତ୍ର ନିଅ, ତ ମୋଦିଙ୍କ ଏଇ ମଙ୍ଗଳସୂତ୍ର ଫଣ୍ଡାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଭୋଟ ସମୟରେ ବା ନିର୍ବାଚନୀ ଇସ୍ତାହାରରେ ଏଇସବୁ ଜିନିଷ ନୂଆ ନୁହଁ। ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଯେତେବେଳେ ତାମିଲନାଡୁରେ କିଛି ବର୍ଷ ପୂର୍ବରୁ ଯେତେବେଳେ ଇଲେକ୍ସନ ହେଇଥିଲା, ସେଇ ସମୟରେ ମଧ୍ୟ ଏଭଳି ଗୋଟେ ଚର୍ଚ୍ଚା ହେଇଥିଲା ଯେ ସେଠାରେ ମଙ୍ଗଳସୂତ୍ର ବଣ୍ଟାଯାଉଛି ବୋଲି। କେବଳ ସେତିକି ନୁହେଁ, ଅନେକ ସମୟରେ ମଧ୍ୟ ଏମିତି ଚର୍ଚ୍ଚିତ ଖବର ସାମ୍ନାକୁ ଆସେ ବା ମ୍ୟାନିଫେଷ୍ଟୋରେ ଏଭଳି ଜିନିଷ ସାମ୍ନାକୁ ଆସେ। କିନ୍ତୁ ବର୍ତ୍ତମାନ ବିଜେପି ଏ ଫଣ୍ଡା ଆପଣେଇଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ କର୍ଣ୍ଣାଟକ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିଛି, ସେଥିରେ ଏଭଳି କିଛି ଦିଆଯାଇଛି ଯେ ବିପିଏଲ୍ ମହିଳାମାନଙ୍କୁ ଯୋଗାଇ ଦିଆଯିବ ବା ଭୋଟ ଦିଅ ଆଉ ମଙ୍ଗଳସୂତ୍ର ନିଅ, ବିପିଏଲ୍ ମହିଳାଙ୍କୁ ମଙ୍ଗଳସୂତ୍ର ଯୋଗାଇ ଦିଆଯିବ, ଆଉ ଯାହାକୁ ନେଇକି ବର୍ତ୍ତମାନ ରାଜନୀତି ବେଶ ସରଗରମ ହୋଇଛି। ତ କର୍ଣ୍ଣାଟକ ନିର୍ବାଚନକୁ ନେଇ ଯଦି ଆମେ ଦେଖିବା, ତାହେଲେ ରାଜନୀତି ବେଶ ସରଗରମ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଇ ମଙ୍ଗଳସୂତ୍ର, ମୋଦିଙ୍କର ଯେଉଁ ନୂଆ ମଙ୍ଗଳସୂତ୍ର ଫଣ୍ଡା, ତାକୁ ନେଇକି ଜୋରସୋରରେ ଚର୍ଚ୍ଚା ଚାଲିଛି। ଆପଣମାନଙ୍କୁ ସୂଚନା ଦେଇ ରଖୁଛୁ ଯେ କର୍ଣ୍ଣାଟକ ନିର୍ବାଚନକୁ ନେଇ ବେଶ କିଛି ଦିନ ହେଲା ଯେଉଁଭଳି ଭାବରେ କଂଗ୍ରେସ ଆଉ ବିଜେପିର ଯେଉଁଭଳି ଭାବରେ ଟ୍ୱିଟର ୱାର ହଉ ବା ନିର୍ବାଚନୀ ରାଲିରେ ହେଉ, କଥା କଟାକଟି, ଆରୋପ ପ୍ରତ୍ୟାରୋପ ଏସବୁ ଜିନିଷ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନିର୍ବାଚନୀ ଇସ୍ତାହାର ଯାହା ପ୍ରକାଶ ପାଇଛି, ନିର୍ବାଚନୀ ଇସ୍ତାହାରରେ ଅନେକ ଆକର୍ଷଣୀୟ, ଆମେ କହିପାରିବା ଲୋଭନୀୟ, ଭୋଟରଙ୍କୁ ଆକୃଷ୍ଟ କଲା ପରି ସବୁ ରହିଛି ସେଥିରେ। ତେବେ ଯେଉଁଭଳି ଭାବରେ ରାଜନୈତିକ ଦଳମାନେ ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ନିର୍ବାଚନ ଆସେ ସେମାନେ ଗୋଟେ ପ୍ରକାର ପ୍ରତିଶ୍ରୁତିର ବନ୍ୟା କରିଦିଅନ୍ତି। ଆଉ କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖିକି ବିଜେପି ଯେଉଁଭଳି ଭାବରେ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଛି, ଯାହାକି ଆଶ୍ଚର୍ଯ୍ୟ କରିଛି, କାରଣ କର୍ଣ୍ଣାଟକରେ ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କୁ ଯୋଗାଇ ଦେବ ମଙ୍ଗଳସୂତ୍ର।
ಈ ಸಮಿತಿಯಲ್ಲಿ ಬಸವರಾಜ ಬೊಮ್ಮಾಯಿ ಅವರು, ಸೋಮಶೇಖರ್ ಅವರು, ಜಿ.ಎನ್. ಹೆಗಡೆ ಅವರು ಮತ್ತು ರವೀಂದ್ರ ಪೈ ಅವರು.
ବିଜେପି ନିର୍ବାଚନୀ ଇସ୍ତିହାରରେ କିଛି ଏଭଳି ପ୍ରତିଶ୍ରୁତି ଆଜି ଚର୍ଚ୍ଚାର ବିଷୟ ପାଲଟିଛି।
ಕೆಲವು ಪ್ರಮುಖ ಅಂಶಗಳನ್ನು ಮಾತ್ರ ಇಲ್ಲಿ ತರುವಂಥದ್ದನ್ನು ಮಾಡಿದ್ದೀವಿ. ಅವರು ಕೊಟ್ಟಂತ ಲಕ್ಷಾಂತರ ಸಲಹೆಗಳನ್ನು ಕೂಡ ನಾವು ಡಾಕ್ಯುಮೆಂಟ್.
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାମାନଙ୍କୁ ବିବାହ ସମୟରେ 3 ଗ୍ରାମର ମଙ୍ଗଳସୂତ୍ର ଯୋଗାଇ ଦିଆଯିବ ବୋଲି ଇସ୍ତାହାରରେ ପ୍ରତିଶ୍ରୁତି ରହିଛି।
मैं स्वर्गीय आर
ଏହାଛଡ଼ା ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ରହିଛି ବମ୍ପର ଅଫର।
को भी आज पुण्य स्मरण करना चाहूंगा।
ବିପିଏଲ୍ ପରିବାରର ସମସ୍ତ ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ।
सोशल मीडिया
ସେହିପରି ମହିଳାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 1% ସୁଧରେ ଯୋଗାଇ ଦିଆଯିବ ଋଣ।
कार्यकर्ताओं के पास मेरा हमेशा आग्रह रहता है और मेरे लिए वो सबसे बड़ी महत्वपूर्ण
ବାର୍ଷିକ 1ରୁ 2 ଲକ୍ଷ ପର୍ଯ୍ୟନ୍ତ ଆୟକାରୀ ମହିଳାଙ୍କ ପାଇଁ ଆରମ୍ଭ ହେବ ଭାଗ୍ୟଲକ୍ଷ୍ମୀ
पोलिंग बूथ।
ನಿರಂತರವಾಗಿ ಪ್ರಣಾಳಿಕೆಯಲ್ಲಿ ತನ್ನನ್ನು ತಾನು ತೊಡಗಿಸಿಕೊಂಡು.
ସ୍କିମ୍।
विजय कहां है? विजय पोलिंग बूथ में है। बाकी सब उसके असरें हैं, उसका प्रभाव है। जीतना पोलिंग बूथ है। अब जब लड़ाई बूथ पर लड़नी हो, घर घर जाकर कर्नाटका की कांग्रेस सरकार के झूठे वादे, झूठी बातें, झूठे कारनामे, उसका पर्दाफाश करना होगा।
उनके चीफ मिनिस्टीरियल कैंडिडेट येदियुरप्पा जी, जो जेल का खाना खाकर अभी ताजे निकले हैं, तो दूसरी तरफ 4 मंत्री जो जेल में येदियुरप्पा जी के साथ भोजन करते थे, पांचों के पांचों स्टेट में खड़े हैं। बीच में नरेंद्र मोदी जी कहते हैं मैं भ्रष्टाचार के खिलाफ लड़ रहा हूं, सबसे भ्रष्ट चीफ मिनिस्टर को मैंने अपना चीफ मिनिस्टर कैंडिडेट बना रखा है, रेड्डी ब्रदर्स को मैंने 8 सीट दे रखी है, 35,000 करोड़ रुपया उन्होंने कर्नाटक से चोरी किया, अब नरेंद्र मोदी उनको विधानसभा में डालने की कोशिश कर रहा है।
ତ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଛି, ଗୋଟେ ଆକର୍ଷଣୀୟ, ଗୋଟେ ଲୋଭନୀୟ ପ୍ରତିଶ୍ରୁତି ବା ମ୍ୟାନିଫେଷ୍ଟୋରେ ଯାହା ବିଜେପିର ରହିଛି, କର୍ଣ୍ଣାଟକ ନିର୍ବାଚନୀକୁ ଆଖି ଆଗରେ ରଖିକି ବିଜେପି ଯେଉଁ ଇସ୍ତାହାର ଦେଇଛି, ତା ଦେହରେ ସବୁଠୁ ଲୋଭନୀୟ ରହିଛି ମଙ୍ଗଳସୂତ୍ର ଦେବା। ତ ବିଜେପି ଯାହାକି ସେଥିରେ ଉଲ୍ଲେଖ କରାଯାଇଛି ମଙ୍ଗଳସୂତ୍ର 3 ଗ୍ରାମର ମଙ୍ଗଳସୂତ୍ର ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ମହିଳାମାନେ ରହିଛନ୍ତି ବା ବିପିଏଲ୍ ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କୁ ଯୋଗାଇ ଦିଆଯିବ।
ಬಸವರಾಜ ಬೊಮ್ಮಾಯಿ ಅವರು, ಸೋಮಶೇಖರ್ ಅವರು, ಜಿ.ಎನ್. ಹೆಗಡೆ ಅವರು ಮತ್ತು ರವೀಂದ್ರ ಪೈ ಅವರು.
ତେବେ 3 ଗ୍ରାମର ମଙ୍ଗଳସୂତ୍ର ଯଦି ବିପିଏଲ୍ ପରିବାରକୁ ଯଦି ହିସାବ କରାଯାଏ, ବର୍ତ୍ତମାନ ଯେଉଁ ସୁନାର ଦରକୁ ଯଦି ଆମେ ଦେଖିବା ଆଉ 3 ଗ୍ରାମର ମଙ୍ଗଳସୂତ୍ର ଯଦି ଦେଖିବା, ତାହେଲେ ବିପିଏଲ୍ ପରିବାରକୁ ଯୋଗାଇ ଦିଆଯିବ।
को भी आज पुण्य स्मरण करना चाहूंगा।
ତ ନିହାତି ଭାବରେ ଯାହାକି ବର୍ତ୍ତମାନ ସମୟରେ ଗୋଟେ ଆଶ୍ଚର୍ଯ୍ୟ ଆମେ କହିପାରିବା, କାରଣ 3 ଗ୍ରାମର ମଙ୍ଗଳସୂତ୍ର କିଛି କମ୍ ନୁହେଁ।
फोटो आपको याद होंगे, वो सोशल मीडिया पर बहुत प्रचलित होगा। कार्यकर्ताओं के पास मेरा हमेशा आग्रह रहता है और मेरे लिए वो सबसे बड़ी महत्वपूर्ण बात है, वो पोलिंग बूथ जीतना।
ତେବେ ଏଭଳି ଗୋଟେ ଲୋଭନୀୟ ଜିନିଷ ରହିଛି, ଆଉ ଖାସ କରିକି ମହିଳା ଭୋଟରଙ୍କୁ ଗୋଟେ ପ୍ରକାର ଆମେ କହିବା ଯେ ବିଜେପି ମହିଳା ଭୋଟରଙ୍କୁ ଟାର୍ଗେଟ କରିଛି ଯେ ସେମାନଙ୍କୁ କେମିତି ଆକୃଷ୍ଟ କରାଯିବ।
ನಿರಂತರವಾಗಿ ಪ್ರಣಾಳಿಕೆಯಲ್ಲಿ ತನ್ನನ್ನು ತಾನು ತೊಡಗಿಸಿಕೊಂಡು ಕೆಲಸ ಮಾಡಿದಂಥವರನ್ನು ಆಹ್ವಾನ ಮಾಡ್ತಾ ಇದ್ದೀನಿ.
ତ ତା ଦେହରୁ ସବୁଠୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଚର୍ଚ୍ଚାର ବିଷୟ ମଧ୍ୟ ବର୍ତ୍ତମାନ ସମୟରେ ଏହା ପାଲଟିଛି ଯେ ଯେଉଁ ବିପିଏଲ୍ ମହିଳାମାନେ ରହିଛନ୍ତି ସେମାନଙ୍କୁ ଯୋଗାଇ ଦିଆଯିବ 3 ଗ୍ରାମର ମଙ୍ଗଳସୂତ୍ର।
ಹಾಗೆ ಅವರು ಬಂದು ಕೂತಿದ್ದಾರೆ. ಈಗ
ଯାହାକି ଇସ୍ତାହାରରେ ଏନେଇ ପ୍ରତିଶ୍ରୁତି ଦିଆଯାଇଛି ଏବଂ ବିବାହ ସମୟରେ ଏହି ମଙ୍ଗଳସୂତ୍ର ଯୋଗାଇ ଦିଆଯିବ। ତେବେ ମହିଳା ଭୋଟରଙ୍କୁ କେବଳ ଏଇ ଗୋଟେ ପଏଣ୍ଟ ରହିଲା ଯେ 3 ଗ୍ରାମର ମଙ୍ଗଳସୂତ୍ର ଗୋଟେ ଲୋଭନୀୟ ଆକର୍ଷଣ, ସେଇଟା ଗୋଟିଏ ଜିନିଷ ନୁହଁ।
ಈ ಸಮಿತಿಯಲ್ಲಿ ಬಸವರಾಜ ಬೊಮ್ಮಾಯಿ ಅವರು ಇದ್ರು, ಸೋಮಶೇಖರ್ ಅವರು, ಜಿ.ಎನ್.
ଆଉ ଗୋଟେ ରହିଛି ଯେ ଯେଉଁଭଳି ଭାବରେ ମାଗଣାରେ ମଧ୍ୟ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ ମହିଳାମାନଙ୍କୁ, ଯେଉଁ ବିପିଏଲ୍ ପରିବାର ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ବି ଯୋଗାଇ ଦିଆଯିବ।
ಹೆಗಡೆ ಅವರು ಮತ್ತು ರವೀಂದ್ರ ಪೈ ಅವರು. ಕೆಲವು ಪ್ರಮುಖ ಅಂಶಗಳನ್ನು ಮಾತ್ರ ಇಲ್ಲಿ ತರುವಂತದನ್ನು ಮಾಡಿದ್ದೀವಿ. ಅವರು ಕೊಟ್ಟಂತ ಲಕ್ಷಾಂತರ ಸಲಹೆಗಳನ್ನು ಕೂಡ ನಾವು ಡಾಕ್ಯುಮೆಂಟ್.
ତ ସେମାନଙ୍କ ପାଇଁ ଗୋଟେ ପ୍ରକାର ଆକର୍ଷଣୀୟ ଅଫର ରଖାଯାଇଛି ବିଜେପିର ମ୍ୟାନିଫେଷ୍ଟୋରେ କର୍ଣ୍ଣାଟକ ନିର୍ବାଚନକୁ ଆଖି ଆଗରେ ରଖି।
मैं स्वर्गीय आर कल्याणम्मा
ତେବେ ସବୁଠୁ ଚର୍ଚ୍ଚାର ବିଷୟ ବା ଯାହାକି ରହିଛି ଯେଉଁ ମଙ୍ଗଳସୂତ୍ର ଦିଆଯିବ 3 ଗ୍ରାମର ମଙ୍ଗଳସୂତ୍ର।
को भी आज पुण्य स्मरण करना चाहूंगा। फोटो आपको याद होंगे, सोशल मीडिया पे बहुत प्रचलित हुआ।
ତ ଏଇଟା ଗୋଟେ ପ୍ରତୀକାତ୍ମକ ଚିତ୍ର ବା ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ମଙ୍ଗଳସୂତ୍ର, ଗୋଟେ ନର୍ମାଲି 3 ଗ୍ରାମରେ ଯେଉଁ ମଙ୍ଗଳସୂତ୍ର ହୋଇଥାଏ, 3 ଗ୍ରାମର ମଙ୍ଗଳସୂତ୍ର କିଭଳି ହେଇଥାଏ ତାର ଗୋଟେ ଆମେ ଆପଣଙ୍କୁ ଗୋଟେ ଚିତ୍ର ଦେଖାଉଛୁ।
कार्यकर्ताओं के पास मेरा हमेशा आग्रह रहता है और मेरे लिए वो सबसे बड़ी महत्वपूर्ण बात है, वो पोलिंग बूथ
ଏସବୁ କିଛି ମଙ୍ଗଳସୂତ୍ରର ଡିଜାଇନ ରହିଛି ଯାହାକି ଆପଣ ଦେଖୁଛନ୍ତି।
ನಿರಂತರವಾಗಿ ಈ ಪ್ರಣಾಳಿಕೆಯಲ್ಲಿ ತನ್ನನ್ನು ತಾನು ತೊಡಗಿಸಿಕೊಂಡು ಕೆಲಸ ಮಾಡಿದಂತ ಅದರಲ್ಲಿ ಆಹ್ವಾನ ಮಾಡ್ತಾ ಇದ್ದೀನಿ.
ଏସବୁ 3 ଗ୍ରାମ ମଙ୍ଗଳସୂତ୍ରର ଡିଜାଇନ ଆପଣମାନେ ଦେଖୁଛନ୍ତି। ତ ଏଇଭଳି ଗୋଟେ ଆକର୍ଷଣୀୟ ବା ଲୋଭନୀୟ ପ୍ରସ୍ତାବ ବା ଇସ୍ତାହାର ଯାହାକି ଦିଆଯାଇଛି, ପ୍ରତିଶ୍ରୁତି ଦିଆଯାଇଛି ବିଜେପିର ମ୍ୟାନିଫେଷ୍ଟୋରେ, ନିର୍ବାଚନୀ ମ୍ୟାନିଫେଷ୍ଟୋରେ, ତ ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ಹಾಗೆ ಅವರು ಬಂದು ಕೂತಿದ್ದಾರೆ. ಹೀಗೆ
3 ଗ୍ରାମର ମଙ୍ଗଳସୂତ୍ର ଯାହାକି ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ପାଲଟିଛି। ଯେଉଁଭଳି ଭାବରେ ମୋଦି ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ବିପିଏଲ୍ ପରିବାର ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କୁ ବିବାହ ସମୟରେ ଏହା ଯୋଗାଇ ଦିଆଯିବ। ତ 3 ଗ୍ରାମର ଯେଉଁ ମଙ୍ଗଳସୂତ୍ର ତାହା ଏଇଭଳି ଆସିଥାଏ ବା ଏଇସବୁ ଡିଜାଇନ, ବିଭିନ୍ନ ଡିଜାଇନ ରହିଛି ମଙ୍ଗଳସୂତ୍ରର।
ಈ ಸಮಿತಿಯಲ್ಲಿ ಬಸವರಾಜ ಬೊಮ್ಮಾಯಿ ಅವರು ಇದ್ರು, ಸೋಮಶೇಖರ್ ಅವರು, ಜಿ.ಎನ್.
ତ ମଙ୍ଗଳସୂତ୍ର ଯୋଗାଇ ଦିଆଯିବ 3 ଗ୍ରାମର।
ಹೆಗಡೆ ಅವರು ಮತ್ತು ರವೀಂದ್ರ ಪೈ ಅವರು.
ତେବେ ମହିଳାଙ୍କୁ ଗୋଟେ ପ୍ରକାର ଦୃଷ୍ଟିରେ ରଖାଯାଇଛି, ମହିଳାଙ୍କୁ ହିଁ ଆକୃଷ୍ଟ କରିବାକୁ ବିଭିନ୍ନ ସମୟରେ ଏଇସବୁ ଜିନିଷ ଦିଆଯାଇଛି।
ಕೆಲವು ಪ್ರಮುಖ ಅಂಶಗಳನ್ನು ಮಾತ್ರ ಇಲ್ಲಿ ತರುವಂತದನ್ನು ಮಾಡಿದ್ದೀವಿ. ಅವರು ಕೊಟ್ಟಂತ ಲಕ್ಷಾಂತರ ಸಲಹೆಗಳನ್ನು ಕೂಡ ನಾವು ಡಾಕ್ಯುಮೆಂಟ್.
ଆଉ ବିପିଏଲ୍ ପରିବାରର ଯେଉଁ ସମସ୍ତ ମହିଳାଙ୍କୁ ମାଗଣାରେ ଯେଉଁ ସ୍ମାର୍ଟଫୋନ୍ ସେମାନଙ୍କୁ ଯୋଗାଇ ଦିଆଯିବ।
मैं स्वर्गीय आर कल्याणम्मा
ସେପରି ମହିଳାମାନେ ଯଦି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 1% ସୁଧରେ ମଧ୍ୟ ଋଣ ଯୋଗାଇ ଦିଆଯିବ।
को भी आज पुण्य स्मरण करना चाहूंगा। फोटो आपको याद होंगे, सोशल मीडिया पे बहुत प्रचलित हुआ।
ତ ଏଇଭଳି କିଛି ରହିଛି ବିଜେପିର ଇସ୍ତାହାର ରହିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ଏଇଭଳି ପ୍ରତିଶ୍ରୁତି ଦିଆଯାଇଛି 3 ଗ୍ରାମର ମଙ୍ଗଳସୂତ୍ର ଏବଂ 3 ଗ୍ରାମର ଯେଉଁ ମଙ୍ଗଳସୂତ୍ର ତାହା ଏଇଭଳି କିଛିଟା ଡିଜାଇନ ରହିଛି ଯାହାକି 3
कार्यकर्ताओं के पास मेरा हमेशा आग्रह रहता है और मेरे लिए वो सबसे बड़ी महत्वपूर्ण बात है, वो पोलिंग बूथ जीतना।
ನಿರಂತರವಾಗಿ ಈ ಪ್ರಣಾಳಿಕೆಯಲ್ಲಿ ತನ್ನನ್ನು ತಾನು ತೊಡಗಿಸಿಕೊಂಡು ಕೆಲಸ ಮಾಡಿದಂತ ಅದರಲ್ಲಿ ಆಹ್ವಾನ ಮಾಡ್ತಾ ಇದ್ದೀನಿ.
ଗ୍ରାମର ମଙ୍ଗଳସୂତ୍ରର ଡିଜାଇନ ରହିଛି। ତ ଏଇଭଳି କିଛି ଦିଆଯିବ ବା ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ଯଦି ବିଜେପି ଜିତେ ତାହେଲେ ଯେଉଁ ବିପିଏଲ୍ ମହିଳା ରହିଛନ୍ତି ତାଙ୍କ ପ୍ରତି ବିପିଏଲ୍ ମହିଳା ଯେଉଁମାନେ ବିବାହ ସମୟରେ ସେମାନଙ୍କୁ 3 ଗ୍ରାମର ଗୋଟେ ମଙ୍ଗଳସୂତ୍ର ଦିଆଯିବ।
ಹಾಗೆ ಅವರು ಬಂದು ಕೂತಿದ್ದಾರೆ. ಹೀಗೆ ಮೊದಲ
ତ ଏଇଭଳି ଗୋଟେ ଆକର୍ଷଣୀୟ ରହିଛି ଇସ୍ତାହାରରେ, ଏଇଭଳି ଗୋଟେ ଦିଆଯାଇଛି ପ୍ରତିଶ୍ରୁତି। ତେବେ ମୋଦି ବାଣ୍ଟିବେ ମଙ୍ଗଳସୂତ୍ର, ଆଉ ଫଣ୍ଡା ରହିଛି ନୂଆ ଫଣ୍ଡା ଯେ ଭୋଟ ଦିଅ ଆଉ ମଙ୍ଗଳସୂତ୍ର ନିଅ।
ಈ ಸಮಿತಿಯಲ್ಲಿ ಬಸವರಾಜ ಬೊಮ್ಮಾಯಿ ಅವರು ಇದ್ರು, ಸೋಮಶೇಖರ್ ಅವರು, ಜಿ.ಎನ್. ಹೆಗಡೆ ಅವರು ಮತ್ತು ರವೀಂದ್ರ ಪೈ ಅವರು.
ତେବେ ଏଇଟା କିଛି ନୂଆ ଜିନିଷ ନୁହେଁ, ଯେମିତିକି କହିଲୁ ଯେ ପୂର୍ବରୁ ମଧ୍ୟ ଅନେକ ଯେଉଁ ରାଜନୈତିକ ଦଳ ସେମାନେ ଗୋଟେ ଲୋଭନୀୟ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏଇଟା ଏଇଥିପାଇଁ ଚର୍ଚ୍ଚାରେ ରହିଛି
ಕೆಲವು ಪ್ರಮುಖ ಅಂಶಗಳನ್ನು ಮಾತ್ರ ಇಲ್ಲಿ ತರುವಂತದನ್ನು ಮಾಡಿದ್ದೀವಿ. ಅವರು ಕೊಟ್ಟಂತ ಲಕ್ಷಾಂತರ ಸಲಹೆಗಳನ್ನು ಕೂಡ ನಾವು ಡಾಕ್ಯುಮೆಂಟ್.
मैं स्वर्गीय आर कल्याणम्मा
ଯେ ପ୍ରଥମେ ତ ରହିଛି ଯେ କର୍ଣ୍ଣାଟକ ନିର୍ବାଚନରେ ଯେଉଁଭଳି ଭାବରେ ଯେଉଁ ଇସ୍ତାହାରରେ ଆପଣ ଦେଖିପାରିବେ ଯେ ମହିଳାମାନଙ୍କୁ ଗୋଟେ ଆକୃଷ୍ଟ କଲା ଭଳି ଏଇଟା ଗୋଟେ ପ୍ରତିଶ୍ରୁତି ଦିଆଯାଇଛି।
को भी आज पुण्य स्मरण करना चाहूंगा। फोटो आपको याद होंगे, सोशल मीडिया पे बहुत प्रचलित हुआ।
କାରଣ 3 ଗ୍ରାମର ଗୋଟେ ରହିଛି ମଙ୍ଗଳସୂତ୍ର, କାରଣ ଏଇଟା ମଧ୍ୟ ବହୁ ଯେଉଁଭଳି ଭାବରେ ଦିଆଯିବ ଯେ ଯେଉଁ ବିପିଏଲ୍ ପରିବାର ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କୁ ବିବାହ ସମୟରେ ଦିଆଯିବ।
कार्यकर्ताओं के पास मेरा हमेशा आग्रह रहता है और मेरे लिए वो सबसे बड़ी महत्वपूर्ण बात है, वो पोलिंग बूथ जीतना।
ତ ଏଇଟା ଗୋଟେ ଆକର୍ଷଣୀୟ ଦିଆଯାଇଛି ପ୍ରତିଶ୍ରୁତି।
ನಿರಂತರವಾಗಿ ಈ ಪ್ರಣಾಳಿಕೆಯಲ್ಲಿ ತನ್ನನ್ನು ತಾನು ತೊಡಗಿಸಿಕೊಂಡು ಕೆಲಸ ಮಾಡಿದಂತ ಅದರಲ್ಲಿ ಆಹ್ವಾನ ಮಾಡ್ತಾ ಇದ್ದೀನಿ.
ଆଉ ଗୋଟେ ଆକର୍ଷଣୀୟ ପ୍ରତିଶ୍ରୁତି ହେଉଛି ଯେ ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ ବିପିଏଲ୍ ପରିବାର ମହିଳାମାନଙ୍କୁ।
ಹಾಗೆ ಅವರು ಬಂದು ಕೂತಿದ್ದಾರೆ.
ଆଉ ଗୋଟେ ଜିନିଷ ହେଉଛି, ତୃତୀୟ ଜିନିଷ ଯଦି ଆମେ ଦେଖିବା ତାହେଲେ ମହିଳାମାନଙ୍କୁ ଯେଉଁଭଳି ଭାବରେ ଯେଉଁ ଋଣ ସେମାନେ ନେବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 1% ସୁଧରେ ସେମାନଙ୍କୁ ଋଣ ଯୋଗାଇ ଦିଆଯିବ।
ಹೀಗೆ